ଏନେଇ ସୂଚନା ଦେଇଛନ୍ତି ତାଙ୍କ ବାପା ଅମର ପ୍ରସାଦ ଚିନାରା। ଗତ 26 ତାରିଖରେ ପୁଅ ବିଷ୍ଣୁପ୍ରସାଦ, ବୋହୂ ପ୍ରିୟଦର୍ଶିନୀ ପାଲ ଏବଂ ଅନ୍ୟ ଦୁଇ ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡା ଏବଂ ସ୍ୱୀକୃତି ମହାପାତ୍ର ୱାୟନାଡର ଲିନ୍ ରାଭିଲିରାରେ ଥିବା ସମୟରେ ଭୂସ୍ଖଳନ ହୋଇଥିଲା। ଆଉ ଏଥିରେ ବିଷ୍ଣୁପ୍ରସାଦ ନିଖୋଜ ଥିବାବେଳେ ପ୍ରିୟଦର୍ଶିନୀ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଆଉ ପୁଅର କୌଣସି ଖବର ମିଳୁନଥିବା ବେଳେ ଆଜି ସକାଳ 6ଟାରେ ବୋହୂ ସହିତ ପରିବାର ଲୋକେ କଥା ହୋଇଥିଲେ। ସେ ଭଲ ଅଛନ୍ତି ଏବଂ ମେଡିକାଲରେ ଅଛନ୍ତି ବୋଲି କହିଥିଲେ। ଏହା ସହିତ ଡକ୍ଟର ସ୍ୱାଧୀନ ପଣ୍ଡାଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ତାଙ୍କ ସ୍ତ୍ରୀ ସ୍ୱୀକୃତି ମହାପାତ୍ର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ବୋଲି ଜଣାପଡ଼ିଛି। ସରକାର ତାଙ୍କ ପୁଅଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରନ୍ତୁ ବୋଲି ପରିବାର ଲୋକେ ନିବେଦନ କରିଛନ୍ତି।
ସିଏ ଭଣଜା ମୋର ଯାଇଥିଲା ବାଙ୍ଗାଲୋର ଟ୍ରିପ୍ରେ। ସେଠୁ ଯେଉଁ ହୋଟେଲରେ କାଲି ଲ୍ୟାଣ୍ଡସ୍ଲାଇଡ଼୍ ହେଇଛି, ସେ ଜାଗାରେ ସେ କାଲି ରାତିରେ ଥିଲା। ଆମ ସେ ଭଣଜା ବୋହୂ ତ ଉଦ୍ଧାର ହେଇଛି, ଆର କାହିଁ ଖୋଜ ଖବର କିଛି ମିଳୁନି। ସରକାରଙ୍କୁ ବି ଅନୁରୋଧ କରୁଛୁ, ସେ ମୋ ଭଣଜାକୁ ଖୋଜିକିରି ତାର ଶୀଘ୍ର ଇଏ କରନ୍ତୁ, ଆଣିକିରି ପହଞ୍ଚାନ୍ତୁ।
ଆଉ ସେ 26 ତାରିଖରୁ ବାଙ୍ଗାଲୋର ଯାଇଥିଲା, ଟ୍ରିପ୍ରେ ବୁଲିବାକୁ ଯାଇଥିଲା। ତାପରେ କାଲି ଯାଇଛି, ୱାୟନାଡ଼ ହୋଟେଲରେ ରହିଥିଲା, ଯେଉଁଠି ଏ ଦୁର୍ଘଟଣା ଘଟିଛି, ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ତାପରେ ଆମେ ପୁଅର କୌଣସି ପତା ପାଉନୁ। ବୋହୂର ତ ଆଡ଼ମିଟ୍ ହେଇଛି ହସ୍ପିଟାଲରେ, ସେ ଖବର ତ ଅଛି ଆମ ପାଖରେ। କିନ୍ତୁ ପୁଅର ପର୍ଯ୍ୟନ୍ତ, ବିଷ୍ଣୁପ୍ରସାଦ ଚିନା, ଡକ୍ଟର ବିଷ୍ଣୁପ୍ରସାଦ, ଯିଏକି ହାଇଟେକ୍ ମେଡ଼ିକାଲ କଲେଜରେ ଫାଇନାଲ୍ ଇୟର୍ ମେଡ଼ିସିନ ୱାର୍ଡ଼ର ଜେନେରାଲ ମେଡ଼ିସିନରେ ପିଜି କରୁଛନ୍ତି, ଏପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ଆମେ ପାଇପାରୁନୁ।
କେରଳରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ କେରଳ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି ଓଡ଼ିଶା ସରକାର। କେରଳର ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ସେଠାକାର ଓଡ଼ିଆ ଅଧିକାରୀଙ୍କ ସହିତ ଓଡ଼ିଶା ସ୍ୱତନ୍ତ୍ର ରିଲିଫ କମିଶନର କଥା ହୋଇଛନ୍ତି। ଓଡ଼ିଶାର ଦୁଇ ପରିବାର ଫସିଛନ୍ତି ଏବଂ ଉଭୟ ଡାକ୍ତରଙ୍କ ଖୋଜ ଖବର ମିଳିନାହିଁ। ହେଲେ ତାଙ୍କ ପତ୍ନୀମାନେ ଚିକିତ୍ସିତ ହେଉଛନ୍ତି। ଭାରତ ସରକାର ମଧ୍ୟ ସହାୟତା କରୁଛନ୍ତି। ବାୟୁସେନା ଏବଂ ଏନ୍ଡିଆର୍ଏଫ୍ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଉଭୟଙ୍କ ପରିବାର ପାଖରେ ପହଞ୍ଚିଛି। ତାଙ୍କ ପରିବାର ସହିତ ସରକାର ଅଛନ୍ତି। ଆମେ ତାଙ୍କୁ ନିୟମିତ ଅପଡେଟ୍ କରୁଛୁ। ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ଉଭୟ ଡାକ୍ତର ଖୁବ୍ ଶୀଘ୍ର ଉଦ୍ଧାର ହେବେ। ଏକଥା କହିଛନ୍ତି ସୁରେଶ ପୂଜାରୀ।
ଓଡ଼ିଶା ସରକାର ଲଗାତାର କେରଳ ସରକାର ସାଙ୍ଗରେ ସମ୍ପର୍କରେ ଅଛନ୍ତି। ଆମର ସ୍ପେଶାଲ ରିଲିଫ କମିଶନର ମଧ୍ୟ ତାଙ୍କର ଯେ କାଉଣ୍ଟର ପାର୍ଟ କେରଳ, ତାଙ୍କ ସାଙ୍ଗରେ ବି ଲଗାତାର ସମ୍ପର୍କରେ ଅଛନ୍ତି। ଏବଂ ୱାୟନାଡ଼ କେରଳରେ ପ୍ରବଳ ବର୍ଷା ଏବଂ ମାଟି ଅତଡ଼ା ଧସେଇ ପଶିବାରୁ ବ୍ୟାପକ କ୍ଷୟକ୍ଷତି ହେଇଛି। 43 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ଆହୁରି ଶତାଧିକ ମାଟି ତଳେ ଅଛନ୍ତି ଏବଂ ଭାରତ ସରକାର ତାଙ୍କର ନୌସେନା ଏବଂ ଏୟାରଫୋର୍ସକୁ ମଧ୍ୟ କାମରେ ଲଗାଇଛନ୍ତି ରେସ୍କ୍ୟୁ ଅପରେସନରେ। ଏବଂ ସେ କ୍ରମରେ ଓଡ଼ିଶାର ଦୁଇଟା ପରିବାରର ଦୁଇଟା କପୁଲ, ଗୋଟେ ଡକ୍ଟର କପୁଲ ଏବଂ ଆଉ ଜଣେ ଡକ୍ଟର ଏବଂ ତାଙ୍କର ସ୍ତ୍ରୀ ନର୍ସ ଟିଚର ଅଛନ୍ତି। ସେମାନେ ମଧ୍ୟ ପର୍ଯ୍ୟଟକ ହିସାବରେ ଯାଇଥିଲେ। ସେମାନେ ମଧ୍ୟ ଇଏ ମାଟି ଅତଡ଼ା ଖସିବାରେ ସେମାନେ ମଧ୍ୟ ଏଫେକ୍ଟେଡ଼ ହେଇଛନ୍ତି। ଉଭୟ ଡାକ୍ତରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜ ଖବର ନିଆଯାଇ ପାରିନାହିଁ, କିନ୍ତୁ ଆମେ ନିରନ୍ତର ସମ୍ପର୍କରେ ଅଛୁ ତାଙ୍କର ଖୋଜ ଖବର କରିବା ବାବଦରେ। ସେଠି ଏଇ ଓଡ଼ିଆ ଅଫିସର ମାନେ ମଧ୍ୟ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ସମ୍ପର୍କରେ ଅଛୁ। ଏବଂ ଦୁଇ ଜଣ ମହିଳା, ଜଣେ ଡାକ୍ତର ଏବଂ ଜଣେ ନର୍ସ, ସେମାନଙ୍କ ଭିତରୁ ଦୁଇ ଜଣଙ୍କ ଚିକିତ୍ସା ଚାଲିଛି। ଜଣକୁ ପ୍ରାଥମିକ ଚିକିତ୍ସା ପରେ ବେଡ଼କୁ ଅଣା ହେଲାଣି ଏବଂ ଦ୍ୱିତୀୟ ମହିଳାଙ୍କର ଚିକିତ୍ସା ଚାଲିଛି। ଓଡ଼ିଶାର ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଇଏ ଦୁଇ ପରିବାର ପାଖରେ ପହଞ୍ଚି ସାରିଲେଣି ଏବଂ ତାଙ୍କୁ ଅପଡେଟ୍ ମଧ୍ୟ କରୁଛନ୍ତି। ତେଣୁ ଆମେ ଆଶା କରିବୁ ଯେ ଉଭୟ ମହିଳା, କ୍ଷତିଗ୍ରସ୍ତ ମହିଳା ଶୀଘ୍ର ଠିକ୍ ହେବେ ଏବଂ ନିଖୋଜ ଥିବା ଦୁଇ ଜଣ ଡାକ୍ତର ଉଦ୍ଧାର ହେବେ ଏବଂ ନିରାପଦରେ ଉଦ୍ଧାର ହେବେ। ଇଏ ପରିସ୍ଥିତିରେ ଆମେ ଉଭୟ ପରିବାରଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କୁ ଅପଡେଟ୍ କରୁଛୁ ଏବଂ ଆମେ ଆଶାବାଦୀ ଅଛୁ ଯେ ଉଭୟ ପରିବାର ସୁସ୍ଥ ହେଇକରି ଏବଂ ଠାବ ହେଇକରି ଓଡ଼ିଶାକୁ ଫେରିବେ।
ପ୍ରାକୃତିକ ବିପର୍ଯ୍ୟୟ କେତେବେଳେ କେମିତି ଆସେ, ଏକଥା କାହାକୁ ଜଣା ନଥାଏ ଏବଂ କେରଳ ଘଟଣାରେ ମଧ୍ୟ ଆମେ ଦେଖୁଛେ ସମାନ ସ୍ଥିତି। ଏବଂ ଏ ଘଟଣାରେ ଦୁଇ ଡାକ୍ତର ଦମ୍ପତି ବା ଦୁଇ ଡାକ୍ତର ପରିବାର ମଧ୍ୟ ବୁଲିବା ପାଇଁ ଯାଇଥିଲେ ଏବଂ ସେମାନଙ୍କ ସମ୍ପର୍କରେ ମଧ୍ୟ ବିଶେଷ ସୂଚନା ମିଳୁନାହିଁ। ତେଣୁ ବର୍ତ୍ତମାନ ସରକାର ତା ଉପରେ ନଜର ରଖିଛନ୍ତି। ଆମ ସହିତ ଅଜେଶ ମଲ୍ଲିକ ରହୁଛନ୍ତି। ସରକାର କ'ଣ ସବୁ ଯୋଜନା କରୁଛନ୍ତି, ଯେଉଁ ଓଡ଼ିଆମାନେ ଫସି ରହିଛନ୍ତି ବା ଯେଉଁ ଓଡ଼ିଆମାନଙ୍କର ହୁଏତ ମୃତ୍ୟୁ ହୋଇଥାଇପାରେ, ସେମାନଙ୍କ ପାଇଁ କ'ଣ କରିପାରନ୍ତି ଏବଂ ଯେଉଁପଟେ ଯେଉଁ ପରିବାରର ଯେଉଁ ସଦସ୍ୟମାନେ ଯାଇଥିଲେ ବା ପରିବାରରେ ବର୍ତ୍ତମାନ ସ୍ଥିତି କ'ଣ, ଚିତ୍ର କ'ଣ, ପରିବାରର ସେମାନଙ୍କ ମନରେ କ'ଣ ଆଶା ଆଶଙ୍କା ରହୁଛି। ଦୁବେନ୍ଦୁ ମିଶ୍ର ମଧ୍ୟ ଆମ ସହିତ ରହୁଛନ୍ତି। ଦୁବେନ୍ଦୁ, ପ୍ରଥମେ ଏ ସୂଚନା ଦିଅନ୍ତୁ କି ଯେଉଁ ଦୁଇ ଡାକ୍ତର ପରିବାର ଯାଇଥିଲେ, ଉଭୟଙ୍କ ପତ୍ନୀଙ୍କ ସହିତ ଯୋଗାଯୋଗ କରାଯିବା ସମ୍ଭବ ହୋଇଛି, ଅର୍ଥାତ୍ ଉଭୟ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ଅନ୍ୟ ଦୁଇ ଜଣଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳୁନି। ଏ ସଂକ୍ରାନ୍ତରେ ସରକାର ଚେଷ୍ଟା କରୁଛନ୍ତି, ପରିବାର ବର୍ଗ କ'ଣ କହୁଛନ୍ତି, କେବେଠାରୁ ଏମାନେ ଯାଇଥିଲେ ବା କେବେ ଫେରିବା କଥା, ପରିବାରରୁ କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ ବିଭୁ, ଆମେ ଆଉ କିଛି ସମୟ ତଳେ ବା କିଛି ସମୟ ପୂର୍ବରୁ ତାଙ୍କ ପରିବାର ସହିତ ଆଲୋଚନା କରୁଥିଲୁ, ବିଷ୍ଣୁ ପ୍ରସାଦ ଚିନାରାଙ୍କ ସହିତ, ତାଙ୍କ ପରିବାର ଲୋକଙ୍କ ସହିତ। ତାଙ୍କର ଯାହା ସୂଚନା ରହିଛି, ଆଜି ସକାଳୁ ସ୍ଥାନୀୟ ପ୍ରଶାସନ ଯିଏ ବିଡିଓ ଏବଂ ତହସିଲଦାର ତାଙ୍କ ଘରେ ଯାଇକି ପହଞ୍ଚିଥିଲେ, ସବିଶେଷ ଖବର ନେଇଥିଲେ ଏବଂ ତାଙ୍କୁ ଆଶ୍ୱାସନା ମଧ୍ୟ ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କୁ ଏ ନେଇକି ମଧ୍ୟ ଅବଗତ କରାଯାଇଥିଲା ଏବଂ ରାଜ୍ୟ ସରକାର କେରଳ ସରକାରଙ୍କ ସହିତ ମଧ୍ୟ ଏ ନେଇକି ଆଲୋଚନା କରିଛନ୍ତି। କିନ୍ତୁ ଏବେ ବି ବିଷ୍ଣୁ ପ୍ରସାଦ ଚିନାରା ଏବଂ ତାଙ୍କର ଯିଏ ବନ୍ଧୁ ଅଛନ୍ତି ସ୍ୱାଧୀନ ପଣ୍ଡା, ତାଙ୍କର କୌଣସି ପତ୍ତା ମିଳିନାହିଁ ବା ସୂଚନା ମିଳିନାହିଁ। ଅନ୍ୟପଟେ ଯଦି ଦେଖିବା, ବିଷ୍ଣୁ ପ୍ରସାଦ ଚିନାରାଙ୍କ ପତ୍ନୀ ଯିଏ ରହିଛନ୍ତି ପ୍ରିୟଦର୍ଶିନୀ ପାଲ, ସିଏ ସୁସ୍ଥ ଅଛନ୍ତି ଏବଂ ଭଲ ଥିବା ଗତକାଲି ଯାହା ତାଙ୍କ ପରିବାର ଲୋକ ସୂଚନା ଦେଇଥିଲେ, ସେ ଠିକ ଅଛନ୍ତି। କିନ୍ତୁ ଅନ୍ୟ ଯୋଉ ବନ୍ଧୁ ତାଙ୍କର ସ୍ୱାଧୀନ ପଣ୍ଡା, ତାଙ୍କର ଯିଏ ରହିଛନ୍ତି ପତ୍ନୀ ଯିଏ ରହିଥିଲେ ସ୍ୱୀକୃତି ମହାପାତ୍ର, ସିଏ ଗୁରୁତର ଅଛନ୍ତି, କିନ୍ତୁ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଏବେ ବି ଯୋଉ ଦୁଇ ବନ୍ଧୁଙ୍କ କଥା କୁହାଯାଉଛି, ଅର୍ଥାତ୍ ବିଷ୍ଣୁ ପ୍ରସାଦ ଚିନାରା, ଚୌଦ୍ୱାର ଅଞ୍ଚଳର ହାଉସିଂ ବୋର୍ଡ କଲୋନୀ ଅଞ୍ଚଳର ଡାକ୍ତର ବିଷ୍ଣୁ ପ୍ରସାଦ ଚିନାରା ଏବଂ ତାଙ୍କର ଯିଏ ବନ୍ଧୁ ସ୍ୱାଧୀନ ପଣ୍ଡା, ତାଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ। ତେଣୁ ପରିବାର ଲୋକ ନିହାତି ଭାବରେ ଆକୁ ନେଇକି ଗୋଟେ ଗଭୀର ଆଘାତ ତାଙ୍କୁ ଲାଗିଛି ଏବଂ ସେମାନେ ଦୁଃଖରେ ଅଛନ୍ତି। ଏବଂ ସ୍ଥାନୀୟ ପ୍ରଶାସନ ଏବଂ ଯେତେବେଳେ ଆଲୋଚନା ସକାଳେ କରିଥିଲେ ଏବଂ ତା ସହିତ କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଯାଇକି ତାଙ୍କ ପରିବାରଙ୍କ ପାଖରେ ପହଞ୍ଚିଥିଲେ, ତାଙ୍କୁ ଆଶ୍ୱାସନା ମଧ୍ୟ ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କୁ ସ୍ଥାନୀୟ ପ୍ରଶାସନ ଅବଗତ କରିଛି ଏବଂ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ଯାହା ସୂଚନା ରହିଛି, ରାଜ୍ୟ ସରକାର ମଧ୍ୟ କେରଳ ସରକାରଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଶା ରଖିଛନ୍ତି ଉଭୟ ପରିବାର ଯେ ଯୋଉ ନିଖୋଜ ହେଇଯାଇଛନ୍ତି।
ବିଲକୁଲ, ଏ ପରିସ୍ଥିତିରେ ଅର୍ଥାତ୍ ଏଭଳି ସ୍ଥିତିରେ ବର୍ତ୍ତମାନ ପରିବାର ବର୍ଗ ମଧ୍ୟ ଅନେକ ଆଶା ଆଶଙ୍କା ଭିତରେ ରହିଛନ୍ତି। ଅଜେଶ ମଲ୍ଲିକ ମଧ୍ୟ ଆମ ସହିତ ରହୁଛନ୍ତି। କିଛି ସମୟ ତଳେ ଆମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବାସ୍ତବରେ ରାଜ୍ୟ ସରକାର କ'ଣ ଉଦ୍ୟମ ସବୁ କରୁଛନ୍ତି, କେମିତି ଯୋଗାଯୋଗ କରୁଛନ୍ତି ବା କ'ଣ ସବୁ ଚେଷ୍ଟା କରୁଛନ୍ତି, ଆମେ ତାଙ୍କ ମାଧ୍ୟମରେ ଜାଣିବା। ଅଜେଶ, ପୁରା ଅପଡେଟ୍ ଦିଅନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ କ'ଣ ସବୁ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଯେଉଁ କେରଳରେ ଯେଉଁ ଭୂସ୍ଖଳନ ଫଳରେ ବର୍ତ୍ତମାନ ଦୁଇ ଓଡ଼ିଆ ଦମ୍ପତି ମଧ୍ୟ ଯେଉଁମାନେ ଥିଲେ କେରଳରେ, ବର୍ତ୍ତମାନ ଦୁଇ ଡାକ୍ତରଙ୍କର ମଧ୍ୟ ଏପର୍ଯ୍ୟନ୍ତ ଖୋଜ ଖବର ମିଳିପାରୁନାହିଁ। କିନ୍ତୁ ତାଙ୍କ ପତ୍ନୀ ଦୁଇ ଜଣଙ୍କର ମଧ୍ୟ ଏବେ ବି ଚିକିତ୍ସା ଚାଲିଛି, ମଧ୍ୟ ମେଡ଼ିକାଲରେ ଚିକିତ୍ସା ଚାଲିଛି ଏବଂ ସେମାନଙ୍କ ସହିତ ମଧ୍ୟ ରାଜ୍ୟ ସରକାର ଯୋଗାଯୋଗରେ ଅଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବି ଦୁଇ ଡାକ୍ତରଙ୍କର ଖୋଜ ଖବର ମିଳିନାହିଁ। ସେମାନଙ୍କର ଅବସ୍ଥା କ'ଣ, ସେମାନେ କୁଆଡ଼େ ଯାଇଛନ୍ତି, ତାଙ୍କର ବର୍ତ୍ତମାନ ସ୍ଥିତି କ'ଣ, ସେ ସଂକ୍ରାନ୍ତରେ କୌଣସି ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ମଧ୍ୟ ତଥ୍ୟ ନାହିଁ। କିନ୍ତୁ ୟାର ଭିତରେ ଦେଖିବେ, ଏ ଘଟଣା ସାମ୍ନାକୁ ଆସିବା ପରେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ସୂଚନା ମଧ୍ୟ ଦିଆଯାଇଥିଲା କି ଓଡ଼ିଶା ସରକାର କେରଳ ସରକାରଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି ଏବଂ ନିୟମିତ ଭାବେ ମଧ୍ୟ ଯୋଗାଯୋଗ କରୁଛନ୍ତି, ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା ମଧ୍ୟ ଜାରି ରଖିଛନ୍ତି ସରକାର ଏବଂ ସରକାର ତାଙ୍କ ଯଥାସମ୍ଭବ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ଆଜି ମଧ୍ୟ ରାଜସ୍ୱ ମନ୍ତ୍ରୀ ଯେଉଁ ତଥ୍ୟ ମଧ୍ୟ ଦେଇଥିଲେ କି ସେଇ ଦୁଇ ଡାକ୍ତରଙ୍କ ପତ୍ନୀ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି, କିନ୍ତୁ ଦୁଇ ଡାକ୍ତରଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରୁନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର ସ୍ୱତନ୍ତ୍ର ରିଲିଫ କମିଶନର କେରଳର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଏ ସମ୍ଭବ ବାବଦରେ ମଧ୍ୟ କଥା ହୋଇଛନ୍ତି ଏବଂ ଯେଉଁ ଦେଖିବେ ଭାରତ ସରକାର ମଧ୍ୟ ସମ୍ପୂର୍ଣ୍ଣ ମଧ୍ୟ ଏ ଘଟଣାରେ ମଧ୍ୟ ହସ୍ତକ୍ଷେପ କରିଛନ୍ତି, ସହଯୋଗ ମଧ୍ୟ ଦେଉଛନ୍ତି। କିନ୍ତୁ ଯେହେତୁ ବାୟୁସେନା ଏବଂ ଦେଖିବେ ଏନ୍ଡିଆର୍ଏଫ୍ ଟିମ୍ ସହିତ ମଧ୍ୟ ରାଜ୍ୟ ସରକାର ମଧ୍ୟ ଯୋଗାଯୋଗରେ ଅଛନ୍ତି, କିଭଳି ସେମାନଙ୍କୁ ଟ୍ରେସ୍ କରାଯାଇପାରିବ, ସେମାନଙ୍କର ସ୍ଥିତି ବାବଦରେ ଅବଗତ ହୋଇପାରିବେ ସରକାର ଏବଂ ତାଙ୍କର କ'ଣ ବର୍ତ୍ତମାନ ଅବସ୍ଥା ରହିଛି ସେ ସଂକ୍ରାନ୍ତରେ ସବୁକିଛି ମଧ୍ୟ ଟିକନିକ ମଧ୍ୟ ସରକାର ମଧ୍ୟ ଖୋଜ ଖବର ଜାରି ରଖିଛନ୍ତି ଏବଂ ସ୍ଥାନୀୟ ସରକାରଙ୍କ ସହିତ ଆଲୋଚନାରେ ମଧ୍ୟ ଅଛନ୍ତି। ଯେହେତୁ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ଏ ବାବଦରେ ମଧ୍ୟ କଥା ହୋଇଛନ୍ତି, କିନ୍ତୁ ଯେହେତୁ ସେମାନଙ୍କର କୌଣସି ଖୋଜ ଖବର ମିଳିନାହିଁ, କିନ୍ତୁ ଯେଉଁ ଦୁଇ ଜଣ ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି, ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଭଲ ରହିଛି। ତେଣୁ ଏ ବାବଦରେ ମଧ୍ୟ ଓଡ଼ିଶାରେ ତାଙ୍କ ଯେଉଁ ପରିବାର ରହୁଛନ୍ତି ତାଙ୍କୁ ମଧ୍ୟ ଅବଗତ କରାହେଇଛି। ଓଡ଼ିଶାର ପରିବାରଙ୍କ ସହିତ ମଧ୍ୟ ଯେଉଁ ଦୁଇ ଡାକ୍ତର ଦମ୍ପତି ଯାଇଥିଲେ, ତାଙ୍କ ପରିବାର ସହିତ ମଧ୍ୟ ରାଜ୍ୟ ସରକାରଙ୍କ ପ୍ରତିନିଧି ମଧ୍ୟ ଯୋଗାଯୋଗରେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ସବୁ କିଛି ବର୍ତ୍ତମାନର ସ୍ଥିତି ବାବଦରେ ମଧ୍ୟ ଅବଗତ କରାଉଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ଼ କଥା ହେଉଛି ଯେଉଁ ଦୁଇ ଡାକ୍ତର ନିଖୋଜ ରହିଛନ୍ତି, ସେମାନଙ୍କୁ ଖୋଜିବା ଏବଂ ସେମାନଙ୍କର ଅବସ୍ଥା ବାବଦରେ ଅବଗତ ହେବା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯେହେତୁ ଭୂସ୍ଖଳନରେ ଦେଖିବେ ଅନେକ ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଅନେକ ମଧ୍ୟ ଆହତ ହୋଇଛନ୍ତି, ଅନେକ ଏବେ ବି ନିଖୋଜ ମଧ୍ୟ ଅଛନ୍ତି। ତା ଭିତରୁ ଓଡ଼ିଶାର ଏଇ ଦୁଇ ଜଣ ଡାକ୍ତର ଏବେ ବି ନିଖୋଜ ଅଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ଉଦ୍ୟମ ଦେଖିବେ, ଯେହେତୁ ସ୍ଥାନୀୟ ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି, କିନ୍ତୁ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଥିତିକୁ ଦେଖି ହୁଏତ ସରକାରଙ୍କର କୌଣସି ପ୍ରତିନିଧି ମଧ୍ୟ ଯାଇପାରନ୍ତି। କିନ୍ତୁ ଏ ବାବଦରେ କୌଣସି ବିଧିବଦ୍ଧ ସୂଚନା ଦିଆଯାଇନି ସରକାରଙ୍କ ତରଫରୁ। କିନ୍ତୁ ଯେହେତୁ ବର୍ତ୍ତମାନ ଫୋନ୍ ଯୋଗେ ଏବଂ ଦେଖିବେ ସିଧାସଳଖ ଆଲୋଚନା ପାଇଁ ମଧ୍ୟ ପ୍ରୟାସ ଚାଲିଛି, ଅନ୍ୟପଟେ ଯେହେତୁ ଭାରତ ସରକାର ମଧ୍ୟ ଏ ଘଟଣାରେ ମଧ୍ୟ ସହଯୋଗ ଦେଉଛନ୍ତି, ତେଣୁ ଏନ୍ଡିଆର୍ଏଫ୍ ଏବଂ ବାୟୁସେନା ସହିତ ଅଧିକାରୀମାନଙ୍କ ସହିତ ମଧ୍ୟ।
ବିଲକୁଲ ଅଜେଶ, ଆମେ ଦେଖୁଛେ ସବୁ ପ୍ରକାର ଚେଷ୍ଟା କରାଯାଉଛି ଏବଂ ଏଇ ଦୁର୍ଘଟଣାରେ ବା ଏଇ ଭୂସ୍ଖଳନରେ ଆମେ ଦେଖୁଛେ ହଜାର ହଜାର ସଂଖ୍ୟାରେ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ ଓଡ଼ିଶାରୁ ମଧ୍ୟ କିଛି ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଦୁଇ ଜଣଙ୍କର ବର୍ତ୍ତମାନ ସୁଦ୍ଧା ପତା ମିଳୁନାହିଁ। ତେଣୁ ସ୍ୱାଭାବିକ ଭାବରେ ପରିବାରବର୍ଗଙ୍କ ମନରେ ଆଶଙ୍କା ବଢ଼ୁଛି। କିନ୍ତୁ ଆମେ ଆଶା କରିବା, ସରକାର ତମାମ ଚେଷ୍ଟା କରୁଛନ୍ତି ଉଦ୍ଧାର କାର୍ଯ୍ୟ କେମିତି ସରିବ, ଯିଏ ଯଦି ଫସି ରହିଛନ୍ତି ତାଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ କେମିତି ଚିକିତ୍ସା କରାଯିବ। ତେଣୁ ଆମେ ନିଶ୍ଚୟ ଏବେ ମଧ୍ୟ ଆଶା ରହିବା କି ଯେଉଁ ପରିବାରବର୍ଗ ଚିନ୍ତାରେ ଅଛନ୍ତି ବା ତାଙ୍କ ସଦସ୍ୟ ଯେଉଁମାନେ ଫସି ରହିଛନ୍ତି ବା ତାଙ୍କର ପତା ମିଳୁନି, ଖୁବ୍ ଶୀଘ୍ର ତାଙ୍କ ସମ୍ପର୍କରେ ସୂଚନା ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଏବଂ ଦୁବେନ୍ଦୁ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।